ବୀରମିତ୍ରପୁରରେ ପିଲାମାନେ ସ୍ୱଦେଶୀ ଏବଂ ବିଦେଶୀ ଦ୍ରବ୍ୟ ସଂଗ୍ରହ କରିବା ସହିତ ତାର ଏକ ପ୍ରଦର୍ଶନୀ ଲଗାଇଥିଲେ। ସେଥିରେ ସେମାନେ ସ୍ୱଦେଶୀ ବସ୍ତୁକୁ ବ୍ୟବହାର ଦ୍ୱାରା କିପରି ଆମ ଦେଶ ସମୃଦ୍ଧ ହେବ ତା ବିଷୟରେ ସଚେତନତା ସୃଷ୍ଟି କରିବା ସହିତ ସମସ୍ତଙ୍କୁ ଏକ ବାର୍ତ୍ତା ପଠାଇଛନ୍ତି। ଚାଲନ୍ତୁ ଦେଖିବା ତା ଉପରେ ଏକ ରିପୋର୍ଟ।
ଲାଗୁଛି ପ୍ରାୟ 500ରୁ ବେଶୀ ଦ୍ରବ୍ୟ ଅଛି। ତେବେ ଏହାଦ୍ୱାରା ପିଲାମାନଙ୍କର କ'ଣ ଉପକାର ହେବ, ଦେଶର କ'ଣ ଲାଭ ହେବ?
ଏହାଦ୍ୱାରା ଦେଶର କହିଲେ ଆର୍ଥିକ ସ୍ଥିତି ସୁଧୁରିବ ଆଉ ପିଲାମାନଙ୍କୁ ସ୍ୱଦେଶୀ, ମାନେ ଆମ ଭାରତରେ ଯେଉଁଟା ତିଆରି ହେଉଛି, ସେ ବିଷୟରେ ଆମେ ଛୁଆଙ୍କୁ ଜଣାଇ ପାରିବା। ଆଉ ଯେତେ ପର୍ଯ୍ୟନ୍ତ ହେଉଛି ବିଦେଶୀ ଦ୍ରବ୍ୟ ଆମେ ବର୍ଜନ କରିବା।
ବହୁତ ବହୁତ ଧନ୍ୟବାଦ ଗୁରୁମା, ଆପଣ ଏଥିରେ କହିଲେ।
ପ୍ରାୟ 500 ପ୍ରକାରର ବସ୍ତୁ ଅଛି, ମାନେ ସ୍ୱଦେଶୀ ଜିନିଷ ଅଛି 500 ପ୍ରକାରର ପ୍ରାୟତଃ। ଆଉ ଆମେ ସ୍ୱଦେଶୀକୁ ଆପଣେଇଛୁ ଆଉ ବିଦେଶୀକୁ, ଯାହାଦ୍ୱାରା କି ଆମ ଦେଶର ଅର୍ଥନୀତି ସୁଦୃଢ଼ ହେବ। ସେଥିପାଇଁ ଆମେ ସବୁ ବସ୍ତୁ କରୁଛୁ। ଆମେ ଜଣାଉଛୁ ଯେ ସ୍ୱଦେଶୀ ଜିନିଷ ବ୍ୟବହାର କଲେ ଆମର ଦେଶ ପାଇଁ, ଆମ ପାଇଁ ବି ଭଲ ଆଉ ଦେଶ ପାଇଁ ବି ଭଲ। ଯେଉଁଟାକି ଆମେ ଯେଉଁ କେମିକାଲ ଜିନିଷ ଗୁଡ଼ାକ ବିଦେଶୀ ଜିନିଷରେ ରହୁଛି, ସେ କେମିକାଲ ଜିନିଷ ଗୁଡ଼ାକ ମାନେ ଆମ ଦେହକୁ ଖରାପ କରୁଛି। ତେଣୁ ସ୍ୱଦେଶୀ
ଆମ ଦେଶରେ ତିଆରି ହେଉଛି, ନିଶ୍ଚିତ ଭାବରେ ତାକୁ ସ୍ୱଦେଶୀ କହିବା। କିନ୍ତୁ ଯେଉଁ ଜିନିଷ ଗୁଡ଼ା ତିଆରି ବି ହେଉଛି, ସେଗୁଡ଼ା କିଛି ବାହାର କମ୍ପାନୀ ଦ୍ୱାରା ତିଆରି ହେଇଥାଏ ଆଉ ଯାହାର ଲାଭାଂଶ ବିଦେଶକୁ ଯାଇଥାଏ, ଯାହାଫଳରେ ଆମର ଅର୍ଥନୀତି ସୁଦୃଢ଼ ହେବା ବଦଳରେ ବିଦେଶର ଅର୍ଥନୀତି ସୁଦୃଢ଼ ହେଇଥାଏ। ତେଣୁ ଆମେ ଯେତେ ଦୂର ସମ୍ଭବ ଚେଷ୍ଟା କରିବା ଆମ ଦେଶରେ ତିଆରି ହେଉଥିବା, ପ୍ଲସ୍ ଆମ ଦେଶରେ ଯେଉଁ ଲାଭାଂଶ ରହୁଛି, ଆମ ଦେଶର ଯେଉଁ ପ୍ରଡକ୍ଟର ଅଛନ୍ତି, ସେମାନଙ୍କର ଜିନିଷ ଆମେ ବ୍ୟବହାର କରିବା ଦ୍ୱାରା ଆମ ଦେଶର ଅର୍ଥନୀତି
ଏ ସ୍ୱଦେଶୀ ଜିନିଷ ବ୍ୟବହାର ନ କଲେ କ୍ଷତିଟା କ'ଣ ହେବ?
ନ କଲେ ଏଇଟା କ୍ଷତି ହେବ କି ଆମର ଯେଉଁ ଆର୍ଥିକ ଅବସ୍ଥା କହିଲେ, ଯେଉଁ ପଇସା ଆମ ଦେଶର, ସେ ପଇସାଟା ଆମ ଦେଶରେ ନ ରହିକି ଅଲଗା ଦେଶକୁ ପଳେଇଯିବ। ତେଣୁ ସେଇ ଲାଗି ଆମେ ସ୍ୱଦେଶୀ ଜିନିଷ ବ୍ୟବହାର କଲେ ଆଉ ସ୍ୱଦେଶୀ ନିଜର ହାତରୁ ତିଆରି ଜିନିଷ ଥିବ, ତେଣୁ ଆମକୁ ଉତ୍ତମ ଜିନିଷ ମିଳିପାରିବ।
ବହୁତ ବଢିଆ କଥା କହିଲେ। ତ ଏହା ଦ୍ୱାରା ଶିଶୁମାନେ କିଛି ମେସେଜ ପାଇଲେ କି? ସାର୍, ଆପଣ କୁହନ୍ତୁ।
ହଁ, ନିଶ୍ଚିତ ଭାବରେ ଶିଶୁମାନଙ୍କୁ ଭଲ ମେସେଜଟି ଯାଉଛି। ସେମାନେ ହେଉଛନ୍ତି ଆମର ଭବିଷ୍ୟତ ନାଗରିକ। ତେଣୁ ସେମାନେ ଯଦି ନିଜ ଜୀବନରେ ଆଗକୁ ଗଲେ ସ୍ୱଦେଶ ଜିନିଷ ପ୍ରତି ତାଙ୍କର ପ୍ରୀତି ବଢ଼ିବ ଏବଂ ବିଦେଶ ଜିନିଷକୁ ଆମେ ଯେତେ ହେଇପାରେ, ବିଶେଷ କରି ଆମ ଚାଇନା ମେଡ଼୍ ଗୁଡ଼ାକ ଜିନିଷ ଭାରତରେ ବଢ଼ିଯାଉଛି, ତେଣୁ ସେଗୁଡ଼ାକ ଆମେ ବର୍ଜନ କରିବେ ଶିଶୁ ଭାଇ ଭଉଣୀମାନେ ଆଗକୁ।
ବହୁତ ବଢିଆ। ଆପଣମାନଙ୍କ ଦ୍ୱାରା ଶିଶୁମାନେ ନିଶ୍ଚିତ ରୂପେ